ତ ଫାଇନାଲି ଆପଣ ବାହା ହେବାକୁ ଯାଉଛନ୍ତି ଆ?
ହଁ, ସେ ବାହାବାକୁ ଯାଉଛି।
ଆଜ୍ଞା, ମତେ। ନମସ୍କାର ସାଙ୍ଗମାନେ, ମୁଁ welcome କରୁଛି ମୋ ଚ୍ୟାନେଲକୁ MRS Bishnupriya ବ୍ଲଗ୍ସକୁ। ଭିଡ଼ିଓ ଆରମ୍ଭରୁ ତ ଆପଣମାନେ ଦେଖିକି ଜାଣିସାରିବେଣି, ଏଇଟା ଗୋଟେ ମ୍ୟାରେଜ୍ ବାଲା ଭିଡ଼ିଓ। ମାନେ ମୋ ଦିଦିର ମ୍ୟାରେଜ୍ ଫିକ୍ସ ହେଇଗଲା ଆଉ ତାର ଚାଲିଛି ଦେଖାଣ ଚାହାଣ। ତ ଘରକୁ ଆଜି କୁଣିଆ ଆସିଥିଲେ ଦିଦିକି ଦେଖିବା ପାଇଁ। ତ ଦେଖାଣ ଚାହାଣ ସରିଗଲା, ମ୍ୟାରେଜ୍ ଡେଟ୍, ନିର୍ବନ୍ଧ ଡେଟ୍ ସବୁକିଛି ଫିକ୍ସ ହେଇଗଲା, ସବୁକିଛି ଭଲରେ ଭଲରେ ହେଇଗଲା ବି। ହେଲେ ମନଟା ମୋର ଏତେ ଦୁଃଖ ଯେ ମୁଁ ଆପଣମାନଙ୍କୁ ସିରିୟସଲି କହିପାରୁନି। ମୋ ଦିଦି ମୁଁ ତ ଏକରେ ଅଲଗା ହେଇଯିବୁ ନା, ଆମେ ଆଉ ଝଗଡ଼ା କରିପାରିବୁ ନା କଳି କରିପାରିବୁ ନା ଦୁଇ ଜଣ ଝଗଡ଼ା କରିକି ଘରେ ମା ବାପାଙ୍କ ଠାରୁ ଆଉ ଗାଳି ଶୁଣିପାରିବୁ। ଆଗରୁ ଯେତେବେଳେ କାହା ଘରେ ବାହାଘର ହୁଏ, ନିଜକୁ ବହୁତ ମାନେ ଇଏ ଲାଗେ କି ଆମ ଘରେ ଗୋଟେ କିଏ ବାହା ହେଉନାହାନ୍ତି, ମୁଁ ଆମ ଘରେ କିଏ ଗୋଟେ ମୋ ଦିଦି ବାହା ହୁଅନ୍ତା କି। ମୁଁ ଯେତେବେଳେ ତ ଆମର ଝଗଡ଼ା ହୁଏ, ତୁ ବାହା ହେଇକି ପଳଉନୁ, ତା ସାଙ୍ଗରେ ମୁଁ ଝଗଡ଼ା କରେ। ହେଲେ ଆଜି ସେ ବାହାଘର ସମୟ ଆସିଗଲା, ତାର ବାହାଘର ବି ଆଉ କିଛି ଦିନ ଗଲେ ହେଇଯିବ। ଏବେ ମୁଁ ବୁଝିପାରୁଛି ସେ ଜିନିଷଟା କେତେ କଷ୍ଟ କି କ'ଣ, ମାନେ କେତେ କଷ୍ଟ ଲାଗୁଛି ନିଜକୁ କି ମୋ ଭଉଣୀ ମୋଠୁ ଦୂରେଇ ଯିବ କି ଆମେ ଆଉ ଝଗଡ଼ା କରିପାରିବୁନି କି ବୁଲି ପାରିବୁନି, ସାଙ୍ଗ ହେଇକି କିଛି ବି କରିପାରିବୁନି। ତ ଏଇଟା ହେଉଛି ତ ମଣିଷ ଜୀବନ, ମଣିଷ ଜୀବନ ନୁହଁ, ଝିଅଙ୍କ ଜୀବନ। ଝିଅ ଜନ୍ମ ପର ଘରକୁ ଖାଲିଟାରେ ବି କଥା ନାହିଁ। ତ ଆଜି ସେ ଜିନିଷଟା ମୁଁ ଦେଖୁଛି, ନିଜ ଅଙ୍ଗେ ଲିଭଉଛି ଆଉ ଏତେ କଷ୍ଟ ହେଉଛି ମୋ ଭଉଣୀଟା ମୋଠୁ ଦୂରେଇ ଯିବ ବୋଲି ମୁଁ କାହାକୁ କହି ବି ପାରୁନି। ତ ଦେଖନ୍ତୁ ଭିଡ଼ିଓଟି ଫାଇନାଲି, ଆଉ କେମିତି ଲାଗୁଛି, କ'ଣ ହେଉଛି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାନ୍ତୁ। ଦୁଃଖୀ ଆତ୍ମା ଏଇଠି, ମହାନ ଆତ୍ମା ଭିଡ଼ିଓ। ଆଜ୍ଞା, ଇଏ ମହାନ ଆତ୍ମା।
ପାଣି ଦେ, ପାଣି।
ହଁ।
ଯୋଉ ଇଏ।
ତ ଏପଟରେ, ହଁ, ଏପଟରେ ଇଏ ଜଣେ ତଳେ ବସିଛି।
ଦେଖ ପୁଅ କଣ ଅଛି।
ଇଏ ଜଣେ ଇଏ ମା ପୁଅ ଉପରେ। ଏପଟରେ ସବୁ କେହି ନାହାନ୍ତି। ଏଠି ମିଟିଂ ପଡ଼ିଛି, ବହୁତ ବଡ଼ ମିଟିଂ। ଓଇ, ଇଏ ହେଉଛି ଆମ ସଞ୍ଜୟ ଗଞ୍ଜାଡ଼। ତ ଆମର ଏବେ ଚାଲିଛି ଖାଇବା ପିଇବା। ଦିଦି ଡାକିବି? ଚାଲ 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 ଚାଲ।